ଯେ ଆମେ ସରସ ସୁନ୍ଦର କରିବା ପାଇଁ ଆମର ବିଦ୍ୟାଳୟର ପରିବେଶକୁ ଆଜି ଆମେ ବୃକ୍ଷରୋପଣ ଯୋଜନା ହାତକୁ ନେଇଛୁ। ଏହାର କାରଣ ହେଉଛି, ଆମେ ସମସ୍ତେ ଜାଣୁ ଯେ ଜଙ୍ଗଲ ଅବକ୍ଷୟ ହେବ କି ଏବଂ ଏହି ଅବକ୍ଷୟ ଯୋଗୁଁ ଆମର ବାୟୁମଣ୍ଡଳ ଉପରେ ଥିବା ଓଜନ ସ୍ତର, ଓଜନ ଲେୟର ଯାହାକୁ କହୁ, ସେ ଓଜନ ଲେୟର ଯଦି ନଥାନ୍ତା, ତାହେଲେ ଆମେ ପୃଥିବୀକୁ ସୂର୍ଯ୍ୟଙ୍କର ଯେଉଁ ଅଲ୍ଟ୍ରାଭାଓଲେଟରେ ଅତି ବାଇଗଣୀ ରଶ୍ମି ଯାହାକୁ କୁହନ୍ତି, ତାହା 4000 ଡିଗ୍ରୀ ସେଣ୍ଟିଗ୍ରେଡ ସିଧାସଳଖ ଭାବରେ ପୃଥିବୀକୁ ପ୍ରତିଫଳିତ ହେବ, ଯାହାଫଳରେ ସାରା ଜୀବ ଜଗତ, ସାରା ଜୀବ ଧ୍ୱଂସ ହେଇଯିବ। ଆଜି ସେଇ ଓଜନ ଲେୟରକୁ ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ ବୁଝି ନିଅନ୍ତୁ, 400 ଡିଗ୍ରୀ ସେଣ୍ଟିଗ୍ରେଡରେ ଯଦି ଲୁହା ତରଳିଯାଏ, ପାଣି ହେଇଯାଏ, ସିଧାସଳଖ 4000 ସେଣ୍ଟିଗ୍ରେଡ ଯଦି ତାପମାତ୍ରା ପୃଥିବୀକୁ ଯଦି ପତିଦେବ, ତାହେଲେ ପୃଥିବୀର ଅବସ୍ଥା କ'ଣ? ଆମର ପୃଥିବୀ ଚାରିଟା ପାଞ୍ଚଟା ଉପାଦାନରେ ଗଠିତ। ପୃଥିବୀ ମଧ୍ୟ ପାଞ୍ଚଟା ଉପାଦାନରେ ଗଠିତ ଏବଂ ଆମେ ଆମର ଜୀବନ ମଧ୍ୟ ପାଞ୍ଚଟା ଉପାଦାନରେ ଗଠିତ, ଯାହାକୁ ଆମେ କହୁ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ପୃଥ୍ୱୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ଏ ପଞ୍ଚତତ୍ଵକୁ ନେଇ ଆମର ସମଗ୍ର ଜୀବଜଗତ ପରିବ୍ୟାପ୍ତ ଏବଂ ପରିସୃଷ୍ଟ। ଏହାର ଗୋଟିଏ ଉପାଦାନ ଯଦି କମିଯିବ, ତାହେଲେ ଜୀବସତ୍ତା ଆମର ବ୍ରହ୍ମାଣ୍ଡରୁ ନିର୍ଲିପ୍ତ ହେଇଯିବ।
କହୁଥିଲେ ବୃକ୍ଷରୁ ଆମେ ଜଳ ପାଉଛୁ, ଜଳରୁ ଶସ୍ୟ ଏବଂ ଶସ୍ୟରୁ ଆମର ଏଇ ମାନବ ଜୀବନର ବିକାଶ ଘଟିଥାଏ। ତେଣୁ ଏଇ ସତ୍ୟକୁ ଆମର ଆଧୁନିକ ଯୁଗରେ ଯେଉଁ ଅଛନ୍ତି ମଣିଷ ଭୁଲି ଯାଉଛନ୍ତି। ତେଣୁ ଆମେ ସମସ୍ତେ ସେ ଜିନିଷକୁ ଚିନ୍ତାରେ ଏଇ ଆମର ବନ ମହୋତ୍ସବରେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆନ୍ତରିକରୁ ବାଧ୍ୟ କରୁଛି। ଆଉ ଆମର ଗ୍ରାମ ଓ ସହର ଉନ୍ନତି ପାଇଁ ଆମର ଗଛ ବହୁତ କଟା ହେଉଛି ଏବଂ ଶିଳ୍ପ ପାଇଁ ବି ଗଛ ବହୁତ ଆମର ଜଙ୍ଗଲ ନଷ୍ଟ କରିଥାନ୍ତି। ତେଣୁ ସରକାର ବୁଝିଲେ, ଯେତେବେଳେ ଜଙ୍ଗଲ କ୍ଷୟ ହେବାକୁ ବସିଲା, ସେ ଟାଇମରେ ଆମର ସରକାର ଭାବିଲେ ଯେ ନୂତନ ବନୀକରଣ କରିବା ପାଇଁ ଏବଂ 1950 ମସିହା ଏଇ ଜୁଲାଇ ସପ୍ତାହକୁ ଫାଷ୍ଟ ୱିକକୁ ଆମେ ସେତିଦିନଠୁ ବନ ମହୋତ୍ସବ ପାଳନ କରି ଆସୁଅଛୁ। ଏବଂ ଆମ ଦେଶରେ ଜଙ୍ଗଲର 33.3 ଭାଗରୁ ଆମର ଏବେ ଅଛି 22.7। ତେଣୁ ଆମେ ଏବେ କୋଶିଶ ହେବାର ଅଛି ଯେ ଜଙ୍ଗଲ ରହିଲେ ଯେ ଆମେ ଜୀବନ ବଞ୍ଚିପାରିବା, ଆଉ ଜଙ୍ଗଲ ବିନା ଆମେ ଯେତେ ଯାହା କଲେ ବି ଆମେ ସବୁ ବୃଥା। ତେଣୁ
ଆଗକୁ ସେମାନଙ୍କୁ ପରିବେଶ ପ୍ରତି ସଚେତନତା ହେବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ ଏଇ କଣ୍ତପଲା ସ୍କୁଲ ଏବଂ ସେମାନେ ଭବିଷ୍ୟତରେ ଦିନେ ଭଲ ମଣିଷ ହେଇ ଜନ୍ମ ହେବେ ଏବଂ ସୁରକ୍ଷିତ କରି ରଖିପାରିବେ ଆମର ପରିବେଶକୁ। ପରିବେଶ ବଞ୍ଚିଲେ, ଆମ ପରିବେଶ ବଞ୍ଚିଲେ ଆମେ ସମସ୍ତେ ସୁସ୍ଥ ଭାବରେ ବଞ୍ଚିପାରିବା। ଏହି ମହାନ ବାର୍ତ୍ତା ପିଲାମାନଙ୍କ ମନରେ ଯେଉଁମାନେ ଭରିଛନ୍ତି, ସେ ଶିକ୍ଷକମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଜଣେଇବି। ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଆମ୍ବାଭନା ବ୍ଲକରେ ଜଏନ୍ କଲା ପରେ ପ୍ରଥମ ଥର କରି 5K ସ୍କୁଲର ଗୋଟେ କାର୍ଯ୍ୟକ୍ରମକୁ ଆସିଲି। ଆମେମାନେ ସମସ୍ତେ ବହୁତ ବ୍ୟସ୍ତ ହଉଥିଲୁ 5K ସ୍କୁଲରେ କେମିତି ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ ଦେବୁ ଆଉ ପିଲାମାନେ ତାର ସବୁ ପ୍ରକାର ସୁଯୋଗ ପାଇବେ, ଭଲ ଭାବରେ ଗ୍ରୋ କରିବେ। ଆଜି ସେ ଦିନ ଆସିଛି। ମୁଁ ଭାବୁଛି କି ପିଲାମାନେ ବହୁତ କମ୍ଫର୍ଟେବଲ ଅଛନ୍ତି ଏବଂ ଟିଚର ମାନେ ବି ଭାରି ଉତ୍ଫୁଲ୍ଲିତ ଅଛନ୍ତି କି ସେମାନଙ୍କର 5K ସ୍କୁଲର ନୂଆ କଳେବର ହେଇଛି, ତା ସାଙ୍ଗରେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଯୋଡ଼ି ହେଇଯାଇଛି। ଆଉ ସତରେ ଆଜି ଗୋଟେ ଦିନ ସେଲିବ୍ରେସନ କରିବାର ଦିନ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏ ସ୍କୁଲର ଉନ୍ନତି ପାଇଁ, ଏ ପିଲାଙ୍କର ଉନ୍ନତି ପାଇଁ। ଆମେ କେମିତି ପରିବେଶ ପ୍ରତି ଅଧିକ ସଚେତନ ହେଇପାରିବୁ, ପରିବେଶ ସଚେତନ
कि हमारा देश पहले हरे भरे जंगलों से भरा हुआ भारत बहुत खूबसूरत दिखता था, पर अभी की स्थिति में देखा जाए तो हमारे भारत की हरियाली, वन सभी नष्ट होते जा रहे हैं। आप सब तो जानते हैं।
हम वृक्ष लगाते हैं, उससे ज्यादा तो यहाँ पे वृक्ष की कटाई हो रही है। जिस तरह से हमारी जनसंख्या बढ़ती जा रही है, हमारे वृक्ष की जनसंख्या कम होती जा रही है, तो हम स्वस्थ कैसे रह सकते हैं? क्योंकि आप सब भी तो जानते हैं कि जिस तरह हम कार्बन डाइऑक्साइड छोड़ते हैं, उसको वृक्ष ग्रहण करते हैं और वृक्ष जो ऑक्सीजन छोड़ते हैं, उसको हम ग्रहण करते हैं। तो हम दोनों, वृक्ष और इंसान, एक दूसरे के पूरक हुए। ना ही हम वृक्ष के बिना जिंदा रह सकते हैं, ना ही वृक्ष हमारे बिना। अगर हम वृक्ष की जतन बातन करते हैं, तभी वह वृक्ष स्वस्थ रहेगा और हमको शुद्ध ऑक्सीजन प्रदान करेगा। और खास बात यह है कि हमारा अमाबना ब्लॉक पूरा जंगलों से घिरा हुआ है और
ସେଠି ଇନ୍ଦ୍ରପ୍ରସ୍ଥ ଗଢ଼ିବା ପାଇଁ ସବୁ ଦେବାଦେବୀଙ୍କ ମନରେ ଭାଲେଇ ପଡ଼ିଗଲା ଯେ ଏତେ ଶୁଭ ମୁହୂର୍ତ୍ତ ଦେଇକି ଖାଣ୍ଡବ ବନକୁ ସେମାନେ ବନ ମହୋତ୍ସବ ହିସାବରେ ପାଳିକରି ଗୋଟେ ବନ ତିଆରି, ଗୋଟେ ଜଙ୍ଗଲ କରିଥିଲେ। କିନ୍ତୁ ଅଛତ ଯେଉଁ ଶୁଭ ମୁହୂର୍ତ୍ତ ଦେଇକି ଦେଇଥିଲେ, ତାଙ୍କର ସେଇ ଅନୁସାରେ ସେଟା କେବେ ସମାପ୍ତ ହେବା କଥା ନୁହଁ। କ'ଣ ଗୋଟେ ତାର ଅସୁବିଧା ବଶତଃ ସେଟା ଧ୍ୱଂସ ହେଲା। ସେଟା ଯାଇକି ଦ୍ୱାପର ଯୁଗରେ ଏଟା ସେ ବନଟା ଧ୍ୱଂସ ହେଇଗଲା। ତ ଯାହା ଅଛି, ତାର ବି ଇତି ବି ଅଛି। ତେଣୁକରି ନୂଆ ସୃଷ୍ଟି କରିବା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର କାମ ମଧ୍ୟ ଏଠି। ମଣିଷ ତାର ଜନ୍ମରୁ ଆଜନ୍ମ ବଡ଼ ବଡ଼ ଆମର ପ୍ରକୃତି ବିପର୍ଯ୍ୟୟ ଦେଖିକିରି ଆଜି ମଧ୍ୟ ପଢୁଥିବ, ଦେଖୁଥିବ ତମ ସମ୍ବାଦରେ।
ବୃକ୍ଷ ଯଦି ରହିବ, ଆମେ ଶୁଦ୍ଧ ବାୟୁ ପାଇବା, ଫଳରେ ଆମ ସ୍ୱାସ୍ଥ୍ୟ ଠିକ ଭାବରେ ରହିବ। ତ ଏତିକି କହିବାର କଥା ହେଲା, ଯେଉଁମାନେ ଯେଉଁ ସ୍ତରରେ ଅଛନ୍ତି, ଧର ଛାତ୍ରଛାତ୍ରୀମାନେ ସ୍କୁଲରେ ଅଛନ୍, ବଗିଚାଟେ ଅଛି, ବଗିଚାଟା କେନ୍ତା ସୁନ୍ଦର ଦିଶବା, ଫୁଲ ଗଛ ହଉ, ବିଭିନ୍ନ ଫଳ ଗଛ ହଉ, ଲଗେଇ କରି ତାର ଯତ୍ନ ନେଇକରି ଦେଖବ, ଯେତେବେଳେ ଗଛଟା ଫୁଲଟେ ଫୁଲବା, ତୁମକୁ କେଡ଼େ ମଜା ଲାଗେ, ଫଳଟେ ଫଳବା, କେଡ଼େ ଭଲ ଲାଗେ। ସେ ଭଳିଆ ନିଜ ଘର ମାନଙ୍କୁ ଦ୍ୱାରଟେ ଅଛି, ତୁଳସୀ ଗଛ, ଯଦି ଜାଗା ନାଇନ, ଗମଲା ଚାରିଟା ନେଇକରି ଫୁଲ ଗଛ ହଉ କିମ୍ବା ଉପର ମହଲାରେ ଗମଲା ନେଇକରି ଲଗାଇଲେ ବି ସେଟା ବି କିଛି କାମ ହେବା ଏବଂ
ଜଙ୍ଗଲ ଅଛି। ଜାତୀୟ ଜଙ୍ଗଲ ନୀତି ଅନୁସାରେ ଏହା 33% ରହିବା ଆବଶ୍ୟକ। ତେଣୁ ଆମେ ଅଧିକ ବୃକ୍ଷରୋପଣ କରି ବୃକ୍ଷରୋପଣ ପ୍ରତି ସଚେତନ ହେବା, ଜନସାଧାରଣଙ୍କୁ ସଚେତନ କରାଇବା।